ବାବାଙ୍କୁ ମହଙ୍ଗା ପଡ଼ିଲା ଭବିଷ୍ୟବାଣୀ। ପାକିସ୍ତାନ_ଜିତିବ, ଭାରତ_ହାରିବ ବୋଲି ଦେଇଥିଲେ ମନ୍ତବ୍ୟ। ଟ୍ରୋଲ ହେବା ସହ ଆଇଆଇଟି ବାବା ପାଇଲେ ଭଣ୍ଡ ଉପାଧି। ମହାକୁମ୍ଭ ମେଳାରୁ କ୍ରିକେଟକୁ ନେଇ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି ଆଇଆଇଟି ବାବା। ପାଠପଢ଼ା ତାପରେ ଚାକିରି, ଲକ୍ଷ ଲକ୍ଷ ଦରମା ପାଇ ମଧ୍ୟ ଶାନ୍ତି ମିଳୁନଥିବା କହି ବାବା ହେବାର ନିଷ୍ପତ୍ତି ନେଇଥିଲେ। ତେବେ ଆଇଆଇଟି ବାବାଙ୍କୁ ପ୍ରଶଂସା କରିବା ସହ ସୋସିଆଲ ମିଡିଆରେ ସେ ଭାଇରାଲ ମଧ୍ୟ ହୋଇଥିଲେ। କିନ୍ତୁ ନିକଟରେ କ୍ରିକେଟକୁ ନେଇ ଆଇଆଇଟି ବାବା ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ତାଙ୍କୁ ମହଙ୍ଗା ପଡ଼ିଛି। ଫେଲ୍ ମାରିଛି ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ। ବାବାଙ୍କୁ ମହଙ୍ଗା ପଡ଼ିଲା କିଙ୍ଗ କୋହଲିଙ୍କୁ ଚ୍ୟାଲେଞ୍ଜ କରିବା। ଏବେ ସୋସିଆଲ ମିଡିଆରେ ହେବାକୁ ପଡୁଛି ଟ୍ରୋଲ। ମ୍ୟାଚ୍ ପୂର୍ବରୁ ଭାରତ ହାରିବ ବୋଲି କହିଥିଲେ ବାବା ଅଭୟ ସିଂ। ଭୁଲ ହୋଇଗଲା ଆଇଆଇଟି ବାବାଙ୍କର ଗଣନା। ମିଛରେ କରିଥିଲେ ଭବିଷ୍ୟବାଣୀ।
इस बार मैं पहले से बोल रहा हूँ, इस बार इंडिया नहीं जीतेगी।
हाँ।
चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम, अब जाओ।
हाँ।
मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
अच्छा। हाँ।
ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ କରିବା ଏବେ ମହଙ୍ଗା ପଡ଼ିଛି ଆଇଆଇଟି ବାବା ଭାବେ ପରିଚିତ ଅଭୟ ସିଂଙ୍କୁ। ଭାରତର ବିଜୟ ପରେ ଏବେ ଖୁବ୍ ଟ୍ରୋଲ ହେଉଛନ୍ତି ବାବା। ସୋସିଆଲ ମିଡିଆରେ ବାବାଙ୍କୁ ଭଣ୍ଡ କହିବା ସହ ଗାଳି କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତ ହାରିଯିବ ବୋଲି ଦାବି କରିଥିଲେ ଅଭୟ ସିଂ। ଏପରିକି କୋହଲିଙ୍କୁ ଚ୍ୟାଲେଞ୍ଜ କରିବାକୁ ମଧ୍ୟ ପଛାଇ ନଥିଲେ। କହିଥିଲେ, ବିରାଟକୁ କହିଦିଅ ଯେତେ ଚେଷ୍ଟା କଲେ ବି ଦଳ ହାରିଯିବ। କିନ୍ତୁ ବାବାଙ୍କ ଭବିଷ୍ୟବାଣୀ ଓଲଟା ହୋଇଛି। ପାକିସ୍ତାନକୁ 6 ୱିକେଟରେ ହରାଇ ମ୍ୟାଚ୍ ଜିତି ନେଇଛି ରୋହିତ ବାହିନୀ। ଆଉ ଶତକ ମାରି ଏହି ମ୍ୟାଚ୍ର ହିରୋ ପାଲଟିଛନ୍ତି ବିରାଟ। ଯାହାପରେ ବାବାଙ୍କୁ ଟ୍ରୋଲ ହେବାକୁ ପଡୁଛି। Bureau report, Sunstar TV.